ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ RI ପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁ ଏକ୍ଜାମ୍ ହେଇଥିଲା। ତ ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଏଇଥିପାଇଁ କରିବେ, OSSSC ହେଇଯାଉ କିମ୍ବା ଓଡ଼ିଶା SSC ହେଇଯାଉ କିମ୍ବା ସେଣ୍ଟ୍ରାଲ ତରଫରୁ ଯେଉଁ SSC exam ହେଇଯାଉ, ଯେକୌଣସି job, government sector job ହେଇଯାଉ, ପ୍ରଥମେ ଆପଣଙ୍କ ଏ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେଇଛି। ତେବେ ଚାଲନ୍ତୁ ଆଜିର ସେସନ୍ଟି ଷ୍ଟାର୍ଟ କରିବା, ଟାଇମ୍କୁ ୱେଷ୍ଟ ନ କରି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ପୂର୍ବରୁ ଗୋଟେ ଛାଡ଼ିଥିଲା କି ଆପଣଙ୍କର ଯେଉଁ ଭୁଲ ହେଇଥିଲା, ପିଲାମାନେ କମ୍ପ୍ଲେନ୍ କରିଥିଲେ, ତ ଆନ୍ସର୍ କି ଉପରେ ସେ କିଛି ଅପଡ଼େଟ୍ କରିଥିଲେ, ଠିକ୍ ଅଛି। ପୁଣି ଆଜି ଗୋଟେ ଅପଡ଼େଟ୍ ସେମିତି ଆଣିଛନ୍ତି। ତ ଏଇ ଅପଡ଼େଟ୍ଟି ଦେଖିପାରୁଥିବେ ଏବଂ ଆପଣଙ୍କ ଆନ୍ସର୍ କି ସହିତ ମିଳାଇ ପାରିବେ ଏବଂ ଆପଣଙ୍କ ସ୍କୋର କିଛି ପିଲାଙ୍କର ବଢ଼ିବ, କିଛି ପିଲାଙ୍କର କମିବ, ଠିକ୍ ଅଛି। ତ ଯେଉଁମାନଙ୍କର ବଢ଼ିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାର କମୁଛି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ଇଏ ପୁଣି ଆଉ ଗୋଟେ ନୂଆ ଆପଣଙ୍କ ଆନ୍ସର୍ ସିଟ୍ ଆସିଛି, କାରଣ ପେପର୍ 2ର, ଠିକ୍ ଅଛି। ୟା ପୂର୍ବରୁ ବୋଧେ ପେପର୍ 1 ଗୋଟେ ଆସିଥିଲା, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.